ବାତ୍ୟା ଜୱାଦ ନିଜ ପ୍ରକୋପରେ ସାରା ଓଡ଼ିଶାକୁ ଘାଣ୍ଟୁଥିବା ବେଳେ ଉପକୂଳବର୍ତ୍ତୀ ଗଞ୍ଜାମ ଜିଲ୍ଲାରେ କିଛିଟା ପ୍ରଭାବ ପକାଇବା ନେଇ ସତର୍କ ସୂଚନା ରହିଛି। ଏଭଳି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ନେଇ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ କିଛି ଅସାଧୁ ବ୍ୟବସାୟୀମାନେ ଆଳୁ, ପିଆଜ ଭଳି ବହୁ ପନିପରିବା ଓ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଦରଦାମ ବୃଦ୍ଧି କରିବାରେ ଲାଗିଛନ୍ତି, ଯାହାକି ସାଧାରଣତଃ ଗରିବ ଖାଉଟିମାନେ ବାତ୍ୟାରେ ଏଭଳି ପରିସ୍ଥିତିରେ ବେଶୀ ପ୍ରଭାବିତ ହେଉଥିବା ବେଳେ ପୋଲସରା ମାର୍କେଟରୁ ଏବେ ଆଳୁ ଗାୟବ ହୋଇଥିବା ନେଇ ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ନେବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ଟମାଟୋ କେଜି 70 ଟଙ୍କା, ବାଇଗଣ କେଜି 40 ଟଙ୍କା, ଆଳୁ କେଜି 25 ଟଙ୍କା। ଆଉ କୋଉଟା କ'ଣ ଶସ୍ତା ଅଛି ଯେ? ଫୁଲକୋବି କେଜି ହେଲା 50 ଟଙ୍କା, 60 ଟଙ୍କା, ବିନ୍ସ କେଜି 80 ଟଙ୍କା, ଇଏ କଟି କେଜି 80 ଟଙ୍କା। ଆଉ କୋଉ ସାମାନ କିଣିବାକୁ ଆଉ ଡରୁଛନ୍ତି।
ଏ ବାତ୍ୟାକୁ ନେଇକି।
ଏ ବାତ୍ୟାକୁ କି ଯେମିତି ବାତ୍ୟା ଆଇଲା, ଆମ ଟିକେ ବାତ୍ୟା କରିଦେଲାଣି ଆଜ୍ଞା। ଆଉ ପରିବା ଖାଉ କ'ଣ? ପରିବା ବନ୍ଦ କରିଦେବାର ଅଛି ଖାଇବାଟା।
ବହୁତ ପନିପରିବା ରେଟ୍ ହେଇଗଲାଣି। କିଛି ମାନେ ଗୋଟେ 10 ଟଙ୍କା ବ୍ୟାଗ୍ କିଣିଲେ 200 ଟଙ୍କା ପରିବା ବି ସେଥିରେ ଭର୍ତ୍ତି ହେଉନି। ଆଉ ଏତେ ଚଢ଼ା ରେଟ୍ରେ ମାନେ ପନିପରିବା ହେଇଗଲାଣି ଯେ ଆଉ ଆମର ମଧ୍ୟବିତ୍ତ ପରିବାର ଚଳିବା ବହୁତ କଷ୍ଟ ହେଉଛି। ଆଉ ତେଣୁକରି ସରକାରଙ୍କୁ ଅନୁରୋଧ କରୁଛୁ, କିଛିଟା ମାତ୍ରାରେ ଏସବୁ ଦିଗ ଯଦି ଦିଅନ୍ତେ, କିଛି ଧ୍ୟାନ ଦିଅନ୍ତେ, ବହୁତ ସୁବିଧା ହୁଅନ୍ତା। ଆଳୁ ଯେଉଁ ପ୍ରକାର ରେଟ୍ ହେଲାଣି, ଆଳୁ ଆମର 550, 600 ଟଙ୍କା ଥିଲା, କିନ୍ତୁ ଆଜି ରେଟ୍ରେ 800, 1000 ଟଙ୍କା ପଡ଼ିଗଲାଣି ବସ୍ତା। ଏଇ ରେଟ୍ରେ ମାନେ ଗରିବ ଲୋକ ଚଳିବା ବହୁତ କଷ୍ଟ ହେଉଛି। ତେଣୁ ସରକାରଙ୍କୁ ସଜାଗ ହେବା ଦରକାର। କୌଣସି ମାନେ ବ୍ୟବସାୟ ଯେମିତି ବ୍ଲାକ୍ ଫ୍ଲାକ୍ ନ କରନ୍ତି, ସେଥିପାଇଁ ଏପରି ଟିକେ ଧ୍ୟାନ ଦେବା ଦରକାର।